ସେ ଗୋଟେ ଏଗ୍ରିମେଣ୍ଟ କ୍ୟାନସଲ୍ ପାଇଁ ମୁଁ ତାଙ୍କୁ ଡାକିଥିଲି ତହସିଲ ଅଫିସ୍।
କାହାକୁ ଡାକିଥିଲ?
ବୁଲୁ ଭାଇ, ଯାହାର ଡେଥ୍ ହେଇଗଲା, ତାଙ୍କୁ ଡାକିଥିଲି।
ତାଙ୍କ ନାଁ କ'ଣ କହୁନାହାନ୍ତି?
ଶରତ ବାରିକ, ଶରତ ଚନ୍ଦ୍ର ବାରିକ। ତାଙ୍କୁ ମୁଁ ଡାକିଥିଲି ଯେତେବେଳେ, ସେ କହିଲେ କି ନାଇଁ, ମୁଁ ତହସିଲ ଅଫିସ୍ ଯିବିନି। ମୁଁ ତାଙ୍କୁ ପଚାରିଲି କି ତହସିଲ ଅଫିସ୍ କାହିଁ ଆସିବନି? କହିଲେ ନାଇଁ, ମୋର ଅସୁବିଧା ଟିକେ ଅଛି, ସେ ଦପୁ ବୋଲି ଗୋଟେ ପିଲାଟି ମୋତେ ଫୋନ୍ କରି ସବୁ ଶୋଧାଶୋଧି କରୁଛି, ଆଉ ବାଡ଼ାବାଡ଼ି କାଳେ କରିବ କି ବାନ୍ଧିଦେବ କି କ'ଣ କରିବ, ଆଉ ମୁଁ ଯିବିନି ସେଠି, ମୋତେ ହଇରାଣ କରୁଛି, ପଇସା ପତ୍ର ବି ମାଗୁଛି ସବୁବେଳେ, ଆଉ କାଳେ ନେଇଯିବ ବୋଲି। ଆଉ ତୁ ଗୋଟେ କାମ କର, ତୁ ଟିକେ ବନ୍ଧ ରାସ୍ତାକୁ ପଳେଆ। ମୁଁ ତାଙ୍କ କଥା ହିସାବରେ ଗଲି। ସେ ପେପର କହିଲା, ତୁ ପଳେଆ, ଏ ପେପରଟା ମୋଠୁ ନେଇଯିବୁ, ତାପରେ ଦେଖିବା କ'ଣ ହେବ। ମୁଁ ସେ ପେପରଟା ପାଇଁ ଗଲାବେଳକୁ ତାପରେ ଏଇ ହ୍ୱାଇଟ୍ କଲର୍ର ଗାଡ଼ିଟା ମୋ ଜଷ୍ଟ ଆଗରେ ସେ ଯାଇକି ରହିଲା। ତାଙ୍କୁ ଓହ୍ଲେଇକି ଜଷ୍ଟ ଖରାପ ଭାଷାରେ ଶୋଧିଲେ। ସେ ଗାଡ଼ି ପାଖରେ ବସ ଜଷ୍ଟ ଠିଆ ହେଇଥିଲେ। ତାଙ୍କୁ ଦେଖିକି ଯେତେବେଳେ ଶୋଧିଲା, ସେ ଗାଡ଼ିଟା ଅନ୍ କରିକି ବହୁତ ସ୍ପିଡ଼ରେ ଗଲା। ଇଏ ତା ପଛରେ ତାଙ୍କୁ ବହୁତ ସ୍ପିଡ଼ରେ ଗଲା। ତାପରେ ସେଇ ଗାଡ଼ି ହିଁ ବାଡ଼େଇଛି।
କ'ଣ ଅନୁମାନ କରୁଛ?
ଅନୁମାନ କିଛି କରୁନି, ମୁଁ କନଫର୍ମ ଅଛି, ଅନୁମାନ କରୁନି କିଛି। ଏଇଟା ପୁଣି ଗୋଟେ ହ୍ୱାଇଟ୍ କଲର୍ର ଫ୍ଲୋରାଲ୍ ସାର୍ଟ ପିନ୍ଧିଥିଲା ସେ, ମୋଟା ହେଇକି ପିଲାଟା, ଡେଙ୍ଗା ହେଇକି ପିଲାଟା, ହ୍ୱାଇଟ୍ କଲର୍ର Elevate car, Honda Elevate car, OD 02 CP 3633 ଗାଡ଼ି ନମ୍ବର। ଏଇ ପିଲାଟା ତା ପଛରେ ବି ଗଲା। ମୁଁ ଗାଡ଼ିଟାକୁ ମାର୍କ କରିଛି, କାର୍ଟାକୁ, କାରଣ ଯେହେତୁ ବଡ଼ ଅବଜେକ୍ଟଟା ତ ବାଇକ୍ଟା ମୋତେ ଦେଖାଗଲାନି। କିଛି ବାଟ ପରେ ବାଇକ୍ଟା ଦେଖାଗଲାନି। ବାକି ମୁଁ କାର୍ଟାକୁ ଦେଖି ଦେଖି ଯାଉଛି ଯେ ଯଦି କେଉଁଠି ଅଟକା ହୁଏ, କ'ଣ ହୁଏ, ମୁଁ ଯାହା ହେବ ଦେଖିବା, କଥା ହେବା। ଆଉ ତାପରେ ମୁଁ କାର୍ଟାକୁ ଦେଖିଛି, ତା ଭିତରେ ବାଇକ୍ଟାକୁ ଆଉ ଦେଖିନି। ମୁଁ କହିଲି ତା ଭିତରେ କେଉଁଠି ଗୋଟେ ଗଳି ଗଳି ପଶିଗଲେ କ'ଣ ଆଉ। ତାପରେ ଗାଡ଼ିଟା ମୁଁ ହାଇୱେ ପର୍ଯ୍ୟନ୍ତ ଦେଖିଛି, ହାଇୱେକୁ ଟଚ୍ କରିବା ପର୍ଯ୍ୟନ୍ତ ଦେଖିଛି, ତାପରେ ଆଉ ଦେଖିନି କୁଆଡ଼େ ଗଲା, କ'ଣ କଲା। ବହୁତ ସ୍ପିଡ଼ରେ ଗଲା। ମୁଁ ତାପରେ କହିଲି କାଳେ ବୁଲୁ ଆଗରେ ପଳେଇ ଯାଇଥିବ। ମୁଁ ଖୋଜାଖୋଜି କଲି, ମୁଁ ପାଇଲି। ତାପରେ ମୁଁ ପୁଣି ତହସିଲ ଅଫିସ୍ ଆସିଲି, ପୁଣି ତାଙ୍କ ନମ୍ବରରେ ଫୋନ୍ କଲି। ଫୋନ୍ କଲା ପରେ ଗୋଟେ ଅନନୋନ୍ ଲୋକ କିଏ ଗୋଟେ ଉଠେଇଲା, କହିଲା କି ତାଙ୍କର ଏଠି ସେ ଗଳି ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେଇଛି, ତାଙ୍କୁ କିଏ ବାଡ଼େଇ ଦେଇକି ପଳେଇଲା, ଆଉ ତୁମେ ଆସ, ଏ ଭାଲୁଖାଇ ପାଖକୁ ଆସ। ତାପରେ ମୁଁ ଯାଇକି ତାଙ୍କୁ ଯାହା ହେଇପାରିବ ପ୍ରିଲିମିନାରୀ, ଯାହା ହସ୍ପିଟାଲାଇଜ୍ କରିବା କଥା, ତାଙ୍କୁ ନେଇକି ଆଇଲି। ନେଇକି ଆସିକି ଗୋଟେ ଅଟୋରେ ନେଇକି ଆଇଲି। ତାପରେ ଯାହା ଯାହା କରି ତାଙ୍କୁ ରେଫର କରାଗଲା କଟକ। ଏଇଆ, that's all.
କ'ଣ ଚାହୁଁଛ?
ଚାହୁଁଛୁ ପ୍ରକୃତ ତଦନ୍ତଟା ହଉ, ନିରପେକ୍ଷ ତଦନ୍ତ ହଉ, ଆଉ ଲୋକଟା ଯେହେତୁ ତା ପରିବାରଟା ଭାସିଗଲା, ଆଉ ପ୍ରକୃତ ନ୍ୟାୟଟା ମିଳୁ ତାକୁ। ଆଉ କିଛି ମୋ ନିଜର ତା ସହିତ ବି କିଛି ଶତ୍ରୁତା ନାହିଁ କି ଆ ସହିତ ସେମିତି କିଛି ବେଶୀ ମିତ୍ରତାଟା ବି ନାହିଁ। ତାପରେ ଯଦି ଏଇସବୁ ଜିନିଷ ସମାଜରେ ଏମିତି ହେବ, କ'ଣ ଲୋକଙ୍କ ପାଖକୁ କ'ଣ ଯିବ, କ'ଣ ଇନଫର୍ମେସନ୍ ଯିବ, ଏଇଟା ମେ ବି ଆପଣ ସମସ୍ତେ ଜାଣିପାରୁଥିବେ। ଘରେ ସମସ୍ତେ ନିଜେ ନିଜେ ବସିକି ଯଦି ନ୍ୟାୟ କରିଦେବେ, ଯଦି ପଇସା କାରବାର ହେଇଛି କି କୌଣସି ଜିନିଷ ହେଇଛି, ତ ତା ପାଇଁ ପ୍ରକୃତ ଜିନିଷ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି, ନ୍ୟାୟାଳୟ ଅଛି, ଥାନା ଅଛି, ବଡ଼ ବଡ଼ ଫରମ୍ ଅଛି, ଷ୍ଟେପ୍ ୱାଇଜ୍ ଜିନିଷ ଅଛି, ତମେ ସେଠି ଆମେ ତାଙ୍କ ଦ୍ୱାରସ୍ଥ ହେଇପାରିବା। ଆଉ ସବୁ ଯଦି ଘରେ ବସିକି ସବୁ ଫାଇନାଲ୍ ହେଇଯିବ। ତାପରେ ବି ଯଦି ଏଇ ଯେଉଁ କେସ୍ଟା ହେଇଛି, ଯେଉଁ କଷ୍ଟ, ଯେଉଁ ଆକ୍ୟୁଜ୍ ଯିଏ ମାରିଛି, ସିଏ ଆ ଦେହରେ କିଛି ନୁହେଁ, ସିଏ ଅନଲି ମିଡ଼ିଏଟିଂ କରୁଥିଲା। ମୁଁ ଶୁଣିଛି ଇଏ ତାଙ୍କୁ ଥ୍ରିଟେନ୍ ଦିଏ ଯେ ମୋତେ ପଇସା, ମାନେ ଜଷ୍ଟ ଲାଇକ୍ ଏକ୍ସଟର୍ସନ୍ ଟାଇପ୍ର ମାଗେ କି ମୋତେ କିଛି ଖର୍ଚ୍ଚ ଦେ, ଖର୍ଚ୍ଚ ଦେ, ନହେଲେ ମୁଁ ତୋତେ ଉଠେଇବି, ବାଡ଼େଇବି, ଇଏ କରିବି। ଆଉ ଇଏ ବହୁତ ଡରନ୍ତି, ବହୁତ ଡର ତାଙ୍କର। ଯାହା ସାଙ୍ଗରେ ପଇସା କାରବାର ହେଇଥିଲା, ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ବି ଅଛି। ଯଦି ପ୍ରକୃତ ନିରପେକ୍ଷ ତଦନ୍ତ ହୁଏ, ଏସବୁ ଜିନିଷ ବି ବାହାରିବ। ଆଉ ମୋବାଇଲ ଫୋବାଇଲ ଯଦି ଟାୱାର କନେକ୍ସନ୍ କି ମୋବାଇଲ ନମ୍ବରର ପ୍ରକୃତ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ସାର୍ଙ୍କ କହିବା ହିସାବରେ ଯଦି ଦେଖାଯାଏ, ସେ ଯଦି କ'ଣ ମିଛ କହିଛି କି ମୁଁ ମିଛ କହିଛି, ମୋ ନମ୍ବର ସେଠି ଥିଲା କି ନାହିଁ, ମୁଁ ସେଠି ଥିଲି ନାହିଁ, ସେ ଲୋକ ଥିଲା ନା ନାହିଁ, ଯିଏ ଲୋକ ମରିଛି ସେ ଥିଲା ନା ନାହିଁ, maybe all have clarify everything. ଆଉ କିଛି ବେଶୀ କହିବା ବି ମୋତେ କାହିଁ ଲାଗୁନି କହିବା ଦରକାର। ସତରେ ଯେଉଁ ଜିନିଷ ଆଉ ହଁ, ଆଉ ଗୋଟେ କଥା, ବହୁତ ବଡ଼ ଜିନିଷଟା ହେଲା, ଏ ଗୋଟେ ଲୋକଟା ମରିଗଲା, ତେଣୁ ଆ ଦେହରେ ପ୍ରକୃତ ତଦନ୍ତଟା ହେବା ଦରକାର। କୌଣସି ଆ ଦେହରେ ଲିଙ୍କ ବଡ଼ ଇଏ ଅଛି, ସିଏ ଅଛି, ଆର ଏଠି ଚିହ୍ନା, ସେଠି ଚିହ୍ନା, ସେ ଜିନିଷଟା ଟିକେ ଓମିଟ୍ କରିଦେଲେ ଭଲ ହେବ। ଲୋକଟା ମରିଗଲା, ଆ ପରେ ଆଉ କ'ଣ ଅଛି? ଯିଏ ଯଦି ବି କିଛି ତାଙ୍କ ସହିତ ଲିଙ୍କ ଅଛି, ପଛକୁ ଘୁଞ୍ଚି ଯାଇକି ବେଟର୍ ହେବ, ସେ ଲୋକଟା ତାର ନ୍ୟାୟ ପାଇଯିବ। ସମସ୍ତେ ଯିଏ ଅଛନ୍ତି ପଛକୁ ଘୁଞ୍ଚି ଯାଆନ୍ତୁ, ତାର ଲୋକଟା ନ୍ୟାୟ ପାଉ। କ'ଣ ଅଛି? ମରିଗଲା ତ ଆଉ କ'ଣ ଅଛି?